ଉପରେ ଯୋଉ ଲଙ୍ଗୁଳି ସଂସ୍ଥା, ତାଙ୍କ ନାଁ କଣଟି? ଉପରେ ଯୋଉ ଧର୍ମ, ଆରେ କିଛି କାହିଁ ସାବାଦିଅ ତମେ କରୁଛ? ଆରେ ନାଇଁ, ମୋ ବୁଦ୍ଧ କିଛି ଜାଣିନ ତମେ, ବେକାର ଆଉଛ। ଆରେ ୟା ପରେ ଖଣ୍ଡଗିରି ଉପରେ ଯୋଉ ସଂସ୍ଥା, କୋଉ ସଂସ୍ଥା? ଆରେ ଲଙ୍ଗୁଳି ମ, ଆରେ ଶଳା ଓଡ଼ିଆ ନା ନାଇଁ ତମେ? ଶଳା ବାଡୁଆ ମ। ଆଁ, ଆରେ ଖଣ୍ଡଗିରି ଉପରେ ଯୋଉ ଲଙ୍ଗୁଳି କି ସଂସ୍ଥା? ବୋପା ବାଳ। ଆରେ ନାଇଁ, ଛାଡ଼ନ୍ତୁ କମ। ସେ ସଂସ୍ଥା 40 ବର୍ଷ ତଳେ ନଙ୍ଗଳା ହେଇକିରି, ନାଇଁ ମ ନାଗା ବାବା କଣ ରହିତା, ସେ ଗୋଟେ ସଂସ୍ଥା କିଏ ଜାଣି ନହେଲେ ଛାଡ଼ନ୍ତୁ। ତୋ ଘର ନୟାପଲ୍ଲୀ, ତୁ ବି ଜାଣିନୁ? ହଁ, ସେ ସଂସ୍ଥା ନଙ୍ଗଳା ହେଇ ଚାଲୁଥିଲେ ଆମ ମା ଭଉଣୀ ମାନେ। ନୂଆ MLA କହିଲେ, ଆଜ୍ଞା ଉଲଗ୍ନ। ମୁଁ ଦେଖିଲା ସବୁ ଗୁଡ଼ାକ 200 ନଙ୍ଗଳା ଖାଲି। ତାକୁ କହିଲୁ ଆକୁ ବନ୍ଦ କର, ସିଏ ଓଲଟ ବାଡ଼େଇଲେ ପୂର୍ଣ୍ଣ ସୁନ୍ଦର ଆଇଞ୍ଜିନିୟର ଜଣେ ଭଦ୍ରଲୋକକୁ ହଗା ନଗା ବାଡ଼େଇଲୁ ଯେ 32ଟା ଗଲେ ଡାକ୍ତରଖାନା। ସେଇ ଦିନଠୁ ଆଉ ନଙ୍ଗୁଳି ନାହିଁ। ତେଣୁ ଆମ ଖଣ୍ଡଗିରି ଯୋଉ ଉଦୟଗିରି ମେଳରେ ଉଲଗ୍ନ ସେଭଳି ମା ଭଉଣୀ ଉପରେ କିଛି ଖରାପ ଇମ୍ପାକ୍ଟ ପକେଇବ ନଙ୍ଗୁଳି ଏ ଡ୍ୟାନ୍ସ, ପ୍ରଶ୍ନ ନାହିଁ, ପ୍ରଶ୍ନ ନାହିଁ। ଆରେ ଖଣ୍ଡଗିରି ଆମ ଯାତ୍ରା, ଆମର ଯାତ୍ରା। ଏ ଅଞ୍ଚଳର ଲୋକମାନେ ଆମେ ବାସିନ୍ଦା ଲୋକ। ଆମ ଯାତ୍ରା ଖଣ୍ଡଗିରି ଯାତ୍ରା ପବିତ୍ର ଯାତ୍ରା, ଶୀତ ଦିନେ ଆରମ୍ଭ ହୁଏ ଏବଂ ଭାଇଚାରା ସୃଷ୍ଟି ହୁଏ, ନାଚ ହୁଏ, ଗୀତ ହୁଏ, ମନୋରଞ୍ଜନ ହୁଏ। ଅଶ୍ଳୀଳକୁ ଆମେ ଆଲାଉ କରିବୁନି। ଅଶ୍ଳୀଳ ୟା ପୂର୍ବରୁ ଆମର ଯୋଉ ବାବୁ ସିଂ କହିଲେ ବାଡ଼ି ବାହାର କରି, ସେ ବାଡ଼ି ଦେଖି ନାହାନ୍ତି। 40 ବର୍ଷ ତଳେ ଯେଉଁମାନେ ଉପରେ ମନ୍ଦିର କରିଛନ୍ତି, ଉଲଗ୍ନ ମୂର୍ତ୍ତି ବସେଇଛନ୍ତି, ସେମାନେ ଉଲଗ୍ନ ହେଇ ଚାଲନ୍ତି ରାସ୍ତାରେ। ଆମେ ରୋକିଲୁ 77 ମସିହା, ରଖିଲେନି, ହଗା ନଗା ବାଡ଼େଇଲୁ। ସେଇଦିନଠୁ ଆଉ ନଙ୍ଗଳା ନାହିଁ। ଏବେ ଏଠି ନଙ୍ଗଳାକୁ ଆଲାଉ କରିବୁ। ନଙ୍ଗୁଳି ଡ୍ୟାନ୍ସ, ନେକେଡ ଡ୍ୟାନ୍ସ, ଆମ ମା ଭଉଣୀଙ୍କ ଉପରେ କିଛି ଆଞ୍ଚ ଆସିବ, ଆମେ ବରଦାସ୍ତ କରିବୁନି। କଡ଼ାକଡ଼ି ବନ୍ଦ ହେଇଛି, କରିବୁ। 40 ବର୍ଷ ତଳୁ ବାଡ଼େଇକି ବନ୍ଦ କରିଛୁ। ଯୋଉଟା ସଂସ୍ଥା ଉପରେ ଅଛନ୍ତି।
ହେଲେ ଆପଣ କଣ ପଦକ୍ଷେପ କଣ ନେବେ?
ଆମେ ହାତକୁ ନେବୁ, ଗାଁ ସବୁ ଗାଁ ବାହାରି। ନା ନାଇଁ, ବାବା ନାହାନ୍ତି। ବାବାଙ୍କୁ 40 ବର୍ଷ ତଳେ ଜାଗମରା, ଆଇଙ୍ଗିଣିଆ, ଘାଟିକିଆ, ବରମୁଣ୍ଡା, ଆମେ ଆମ ଅଞ୍ଚଳ ସମସ୍ତେ ମିଶି ହଗା ନଗା ବାଡ଼େଇଛୁ। ଯେଉଁ ଉଲଗ୍ନ ହେଇ